ଫାର୍ମାସୀ ବୈଷୟିକ ମହାବିଦ୍ୟାଳୟ ପରିସରରେ ଜାତୀୟ ଫାର୍ମାସୀ ସପ୍ତାହ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଅକ୍ଷୟ ଦାସ, ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ ସାହୁ ମହୋଦୟ, ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ଭାଇସ୍ ପ୍ରିନ୍ସିପାଲ ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ, ପ୍ରଶାସନିକ ଅଧିକାରୀ ଶ୍ରୀ ବି.ପି. କୋଟେଶ୍ୱର ରାଓ, ବିଭାଗୀୟ ମୁଖ୍ୟ ଶ୍ରୀ ଜଗଦୀଶ ଖୁଣ୍ଟିଆ, ରାମନାଗୁଡ଼ା ହସ୍ପିଟାଲ ମୁଖ୍ୟ ଶ୍ରୀ ଡକ୍ଟର ବି.ଭି. ପୁଷ୍ଟି, ଫାର୍ମାସୀ ଆସୋସିଏସନ ଡକ୍ଟର ମିହିର କୁମାର କର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ମହାଲକ୍ଷ୍ମୀ ଦାସ ଏବଂ ବି ଚନ୍ଦ୍ରିକା କୁମାରୀ ସଂଯୋଜନା କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ଅକ୍ଷୟ ଦାସ ଏବଂ ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ ସାହୁ ଫାର୍ମାସୀ ପାଠ୍ୟକ୍ରମର ସଚେତନ କିଭଳି ଭାବରେ ଲୋକଲୋଚନରେ ସଚେତନ କରିଥିଲେ ଏବଂ ଫାର୍ମାସିଷ୍ଟଟିଏ ସମାଜରେ ରୋଗୀ ସେବା ସହ ନୂତନ ମେଡ଼ିସିନ କ୍ଷେତ୍ରରେ ତାଙ୍କର ଅବଦାନ ଏବଂ ଭୂମିକା ବିଷୟରେ ବଖାଣିଥିଲେ। ମୁଖ୍ୟ ଅତିଥି ଡକ୍ଟର ମିହିର କର ଫାର୍ମାସୀ କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କର ଅତୁଳନୀୟ ଅବଦାନ ବିଷୟରେ ନିଜର ବହୁମୂଲ୍ୟ ବକ୍ତବ୍ୟ ଦେଇଥିଲେ। ଡକ୍ଟର ପୁଷ୍ଟି ଫାର୍ମାସୀ ପାଠ୍ୟକ୍ରମର ଆବଶ୍ୟକତା ବିଷୟରେ କହିଥିଲେ। ପରିଶେଷରେ ଅଧ୍ୟାପିକା ପ୍ରିୟଙ୍କା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁପମ ସାହୁ, ଅନୁପ ଦାସ, ସୌମ୍ୟ ବିଶ୍ୱାଳ, ଅର୍ଚ୍ଚନା ଚାନ୍ଦ, ସୁଜାତା ନାୟକ, ଶାଶ୍ୱତୀ ବେହେରା, ସୁଦେଷ୍ଣା ମହାନ୍ତି, ଲୋହା ବାଉରୀ, ଚୈତନ୍ୟ ପ୍ରଧାନୀ, ଜନ୍ମଞ୍ଜୟ ଆଚାର୍ଯ୍ୟ, ପ୍ରଫୁଲ୍ଲ ପଟ୍ଟନାୟକ, ବାବୁଲା ଦାସ ପ୍ରମୁଖ କର୍ମଚାରୀ ସହଯୋଗ କରିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।